ଯେଉଁ ଡାଉରି ଦେବା ନେବା ପାଇଁ ମୁଁ ତ କହିବି ଯେ ସ୍ୱାମୀଟି ଦାୟୀ ନୁହେଁ। ଯେତେବେଳେ ଝିଅଟି ବାହା ହେବାକୁ ଯାଉଛି, ସେ ତା ବାପକୁ ଡିମାଣ୍ଡ କରୁଛି, ତା ମାଆକୁ ଡିମାଣ୍ଡ କରୁଛି, ଏଇ ଟିଭିଟା ନେଲେ ମୁଁ ଯିବି, ଏଇ ସୁନା ଚେନ୍ଟା ମୋ ହାରଟା ପିନ୍ଧିଲେ ମୁଁ ନେବି, ଏଇ ରାଣୀ ହାରଟା ହେଲେ ହିଁ ମୁଁ ବାହା ହେବାକୁ ବେଦୀରେ ବସିବି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସମୟ ଥିଲା ଯେତେବେଳେ ମାନେ ଡାଉରିର ଗୋଟେ ପ୍ରଥା ଥିଲା, ଲୋକମାନେ ଡାଉରି ଦେବା ନେବା ଏସବୁ ଜିନିଷ ଚାଲୁଥିଲା। ବର୍ତ୍ତମାନ ଗୋଟେ ଏମିତି ସମୟ ଆସି ପହଞ୍ଚିଛି, ଲୋକମାନେ ଏଜୁକେଟେଡ଼ ହେଇଗଲେଣି। ଏବଂ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବର୍ତ୍ତମାନ କ'ଣ ନା, ଯେତିକି ଅନୁପାତରେ ଆପଣ ଦେଖିବେ ପୁରୁଷ ଅଛନ୍ତି, ସେଇ ଅନୁପାତରେ ବର୍ତ୍ତମାନ ଝିଅଙ୍କ ସଂଖ୍ୟା କମ୍ ରହିଛି। ଯେଉଁଠି କମ୍ ରହିଛି, ଡାଉରିର କଥା ଉଠିଲା କେଉଁଠି ପୁଣି ଆଉ ଥରେ? ଯେଉଁ ମାର୍କେଟରେ ମନେକର ଆମେ ଗୋଟେ ଜିନିଷଟେ ଯାଉଛେ, ଯେଉଁ ଜିନିଷଟା ଯେତେବେଳେ କମ୍ ରହିଛି, ତା'ର ବେଶୀ ଡିମାଣ୍ଡ ରହିଛି। ତେଣୁ ସେଠି ଆଉ ଆଗରୁ ମାନେ ରେସିଓ ଠିକ୍ ଇଏ ଥିଲା, ତାପରେ ଝିଅଙ୍କ ସଂଖ୍ୟା ଅଧିକା ଥିଲା ବୋଧ ହୁଏ। ତେଣୁ ସେ ଡାଉରି ଜିନିଷଟା ଆଗରୁ ଗୋଟେ ପ୍ରଥା ଥିଲା, କିନ୍ତୁ ସେ ପ୍ରଥା ଆଉ ବର୍ତ୍ତମାନ ନାହିଁ। ଯଦିଓ ଆମେ କହୁଛେ ଯେ ସମ୍ପୂର୍ଣ୍ଣ ବନ୍ଦ ହେଇଛି, ସେଇଟା ଭୁଲ କଥା। କିନ୍ତୁ ବର୍ତ୍ତମାନ ସମାଜରେ ଆଉ ଡାଉରି ଯେଉଁ ଜିନିଷଟା ଥିଲା, ଯେଉଁ ରେସିଓରେ ଥିଲା, ବୋଧେ 0.1% କି 2% ବର୍ତ୍ତମାନ ଡାଉରି ଦିଆ ନିଆ ହେଉଛି। ଏବଂ ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ଏଇ ଯେଉଁ ଡାଉରି ଦେବା ନେବା ପାଇଁ ମୁଁ ତ କହିବି ଯେ ସ୍ୱାମୀଟି ଦାୟୀ ନୁହେଁ। ଯେତେବେଳେ ଝିଅଟି ବାହା ହେଇଯାଉଛି, ଆପଣ ଦେଖିବେ ବର୍ତ୍ତମାନ ଯେଉଁଠି ଏଜୁକେଟେଡ଼ ଘରେ, ଯେଉଁଠି ସମସ୍ତେ କହୁଛନ୍ତି ବର୍ତ୍ତମାନ ସଫିଷ୍ଟିକେଟେଡ଼ ଭାବରେ ଡାଉରିଟା ଚାଲୁଛି। ଆରେ ବାବୁ, ଆପଣ ଯେତେବେଳେ ଝିଅଟି ବାହା ହେବାକୁ ଯାଉଛି, ସେ ତା ବାପକୁ ଡିମାଣ୍ଡ କରୁଛି, ତା ମାଆକୁ ଡିମାଣ୍ଡ କରୁଛି, ଏଇ ଟିଭିଟା ନେଲେ ମୁଁ ଯିବି, ଏଇ ସୁନା ଚେନ୍ଟା ମୋ ହାରଟା ପିନ୍ଧିଲେ ମୁଁ ନେବି, ଏଇ ରାଣୀ ହାରଟା ହେଲେ ହିଁ ମୁଁ ବାହା ହେବାକୁ ବେଦୀରେ ବସିବି। ସେଇଟା କିଏ ଡିମାଣ୍ଡ କରୁଛି? ଝିଅ ଡିମାଣ୍ଡ କରୁଛି ତା ଘରେ। ତେଣୁ ଝିଅ ହିଁ ଡିମାଣ୍ଡ କରୁଛି। ବେଦୀ ଯେତେବେଳେ ଆପଣଙ୍କ ଯେଉଁ ରିସେପସନ୍, ଯେଉଁ ଆପଣଙ୍କର ବାହାଘର ଯେଉଁ ମଣ୍ଡପରେ ସଜା ହେଉଛି, ଝିଅ ନିଜେ ଚୁଜ୍ କରୁଛି, ଏଇ କ୍ୟାମେରାମ୍ୟାନ୍ ଆସିବା ଦରକାର, ଏଇ ଫୁଲ, ଏଇ ଯେଉଁ ଅର୍କିଡ଼ ଫୁଲ ଏଠି ଲାଗିବା ଦରକାର। ଏଇ ଯେଉଁ ତମାମ ଜିନିଷ ଗୁଡ଼ିକ ଯେତେବେଳେ ଆପଣ ଆଲୋଚନା କରିବେ, ଆପଣ ଦେଖିବେ କେଉଁଠି ନା କେଉଁଠି ଝିଅ ନିଜେ ହିଁ ଏଥିପାଇଁ ଦାୟୀ। କିନ୍ତୁ ଯେତେବେଳେ କୌଣସି କାରଣବଶତଃ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଲା, କୌଣସି କାରଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ସେଇ ସମୟରେ all the responsibility go to the boy. ସେ ଯେଉଁ ପୁଅଟି ଉପରେ, ହଜବ୍ୟାଣ୍ଡଟି ଉପରେ, ବିଚରା ଇନୋସେଣ୍ଟ ହଜବ୍ୟାଣ୍ଡଟି ଉପରେ ସବୁଯାକ ବୋଝ ତା ଉପରେ ଲଟି ଦିଆଯାଉଛି। ତେଣୁ ଆପଣ ଯଦି ଏତେ ପ୍ରକାର ରୁଲ୍ସ ରେଗୁଲେସନ୍ ରହିଛି, ଆମେ ଯେତେବେଳେ ସରକାରଙ୍କୁ ଗୋଟେ ଚିଠି କରିକି ଦେଖୁଛୁ, ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ ଯେ ଯେତେବେଳେ ବିବାହ ପୂର୍ବରୁ ଯେମିତି ଆପଣ ମ୍ୟାରେଜ୍ ରେଜିଷ୍ଟ୍ରେସନଟା, ପଞ୍ଜୀକରଣଟା ଜରୁରୀ, ଠିକ୍ ସେହିପରି ଭାବରେ ବିବାହ ବେଦୀରେ ବସିବା ପୂର୍ବରୁ ଯେ ନୋ ଡାଉରିର ଯେଉଁ ସାର୍ଟିଫିକେଟ୍ଟା, ସେଇଟା ମଧ୍ୟ ଜରୁରୀ ହେବା ଦରକାର। ସେଥିରେ ଯଦି ଦସ୍ତଖତ କରିକି ବସିବେ, ସେଇଟାକୁ ଆମେ ବାରମ୍ବାର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଗୋଟେ ନୋ ଡାଉରି ସାର୍ଟିଫିକେଟ୍ ଗୋଟେ ଫର୍ମାଟ୍ ତିଆରି କରାଯାଉ, ଯେଉଁଠି ବାହାଘର ପରମିସନ୍ ଦିଆଯାଉଛି, ବାହାଘର ହେବ, ଯେଭଳି ଭାବରେ ମ୍ୟାରେଜ୍ ସାର୍ଟିଫିକେଟ୍ ନଥିଲେ ଆପଣଙ୍କର କେହି କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି, ଯେଉଁଟା ମାଣ୍ଡାଟୋରି ବୋଲି ଅନରେବୁଲ୍ ସୁପ୍ରିମକୋର୍ଟ କହିଛନ୍ତି, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କମ୍ପଲସରି ବୋଲି, ଠିକ୍ ସେଇଭଳି ଭାବରେ ଯେଉଁଠି ମ୍ୟାରେଜ୍ ହେଉଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ସେମାନେ କହିବା କଥା ଯେଉଁଠି ମ୍ୟାରେଜ୍ ଯେଉଁଠି ହେଉଛି, ଯେଉଁଠି ବିବାହ ବା ହେଉଛି, ବେଦିକି ଯିବା ପୂର୍ବରୁ ତାଙ୍କର ଗୋଟେ ନୋ ଡାଉରି ସାର୍ଟିଫିକେଟ୍ ତାଙ୍କ ପାଖରେ ରହିବା ନିହାତି ଭାବରେ ଦରକାର। ତେଣୁ ଏଇସବୁ ଜିନିଷ ଯଦି ମାନେ ସରକାର ଧ୍ୟାନ ଦିଅନ୍ତେ, ପବ୍ଲିକ୍ ଧ୍ୟାନ ଦିଅନ୍ତେ, ଆଡ଼ମିନିଷ୍ଟ୍ରେସନ୍ ଧ୍ୟାନ ଦିଅନ୍ତେ, ମିଡ଼ିଆ ଧ୍ୟାନ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ମିଛ ଯେଉଁ ଡିଣ୍ଡିମ ପିଟା ହେଉଛି ଡାଉରି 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 ବୋଲି, ତାର ନିଶ୍ଚିତ ଭାବରେ ମୂଳୋତ୍ପାଟନ ହେଇପାରନ୍ତା। ଯେଉଁଟାକୁ ଆମେ କେବଳ କହୁନୁ, ଅନରେବୁଲ୍ ସୁପ୍ରିମକୋର୍ଟ ଯଦି ଦେଖିବେ, ଅନରେବୁଲ୍ ସୁପ୍ରିମକୋର୍ଟ 2014 ସୁପ୍ରିମକୋର୍ଟରେ ଆପଣ କହିଛନ୍ତି, Arnesh Kumar versus State of Bihar, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ଢାଲଟା ଦିଆଯାଇଥିଲା ମହିଳାମାନଙ୍କୁ, ଅର୍ଥାତ୍ 498 ଯୌତୁକ ନିର୍ଯାତନାର କଥା ଯଦି ଯେଉଁଟା ଦିଆଯାଇଥିଲା ତାଙ୍କୁ ନିଜର ସୁରକ୍ଷା କରିବା ପାଇଁ, ବର୍ତ୍ତମାନ ସମାଜରେ ଦେଖାଯାଉଛି, ବର୍ତ୍ତମାନ ସିନାରିଓ ଦେଖାଯାଉଛି, ସେଥିରେ ସେମାନେ ଇନୋସେଣ୍ଟ ପୁରୁଷମାନଙ୍କୁ କାଟିବା ଆରମ୍ଭ କରି ସମାଜକୁ ନଷ୍ଟଭ୍ରଷ୍ଟ କରିବାକୁ ଆରମ୍ଭ କରିଦେଇଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ମଧ୍ୟ ଆହୁରି ପୁରା କ୍ଲିଅର ଭାବରେ କହିଛନ୍ତି, ଏ ଯେଉଁ ଡାଉରି ନିର୍ଯାତନା ମାମଲା ଗୁଡ଼ିକରେ ଯେତିକି ପୁରୁଷମାନେ ଗିରଫ ହେଉଛନ୍ତି, ତାର ଦୁଇ ଗୁଣରୁ ଅଧିକା ମହିଳାମାନେ ଗିରଫ ହେଉଛନ୍ତି। ତାର ଅର୍ଥ ହେଉଛି, ଯେତେବେଳେ ଗୋଟେ ବୋହୂଟିଏ ଘରର ଗୋଟେ କୌଣସି ପ୍ରକାର ଏଫଆଇଆର୍ କରିଦେଲା ଯେ ମିଥ୍ୟା ଡାଉରି ଯୌତୁକ ନିର୍ଯାତନାର କଥା, ସେତେବେଳେ ତାର ଶାଶୁ, ତାର ନଣନ୍ଦ, ଅର୍ଥାତ୍ ଗୋଟିଏ ବୋହୂ କମ୍ପ୍ଲେନ୍ କଲା, ଶାଶୁ, ନଣନ୍ଦ, ଏମାନେ ସବୁ ତାର ଏଣ୍ଟାୟାର ଫ୍ୟାମିଲି, ଅର୍ଥାତ୍ ଅଧିକା ମହିଳାମାନେ ବନ୍ଧା ହେଲେ। ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିକି 2014 ମସିହାରେ Arnesh Kumar versus State of Bihar ଏଇଭଳି ଗୋଟେ ଐତିହାସିକ ଜଜମେଣ୍ଟ, ଗୋଟେ ଲାର୍ଜର ବେଞ୍ଚ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି। ତା ଭଳିଆ ଜଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଆଉ ଆସିନାହିଁ।